ନମସ୍କାର ସମସ୍ତଙ୍କୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବା ନଲେଜ୍ ପଏଣ୍ଟରେ ମୁଁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ କବିବର ରାଧାନାଥ ରାୟଙ୍କ ଉପରେ କେତେକ ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଆଲୋଚନା କରିବା। ଆଶା କରୁଛି ଏ ଭିଡ଼ିଓଟି ଯେଉଁମାନେ CPET, UGC NET, JRF, SSB ପାଇଁ ପ୍ରସ୍ତୁତ ହେଉଥିବେ, ତାଙ୍କ ପାଇଁ ଉପଯୋଗୀ ହେବ ବୋଲି। ତେବେ ଚାଲନ୍ତୁ, ଡେରି ନକରିକି ଭିଡ଼ିଓଟିକୁ ଆରମ୍ଭ କରିବା। କ'ଣ ରହିଛି ଆଜିର ପ୍ରଶ୍ନାବଳୀ? ପ୍ରଥମ ପ୍ରଶ୍ନଟି ହେଉଛି, କବିବର ଭାବରେ କିଏ ପରିଚିତ ଥିଲେ? ତ ଏହାର ଅପସନ୍ ଗୁଡ଼ିକ ଦେଇଛି, କ ଫକୀରମୋହନ ସେନାପତି, ଖ ଗଙ୍ଗାଧର ମେହେର, ଗ ରାଧାନାଥ ରାୟ। ତ ଏହାର ଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ଗ ରାଧାନାଥ ରାୟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ରାଧାନାଥ ରାୟ କେବେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଗୁଡ଼ିକ ଦେଇଛି, କ 24 ସେପ୍ଟେମ୍ବର 1848, ଖ 28 ସେପ୍ଟେମ୍ବର 1848, ଗ 14 ସେପ୍ଟେମ୍ବର 1848। ତେବେ ଏହା ଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ଖ 28 ସେପ୍ଟେମ୍ବର 1848 ମସିହା। ନା କେଉଁଠାରେ ସେ ବାଲେଶ୍ୱର ଜିଲ୍ଲାର କେଦାରପୁରରେ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ରାଧାନାଥ ରାୟଙ୍କୁ କେବେ ବ୍ରିଟିଶ ସରକାର ରାୟବାହାଦୁର ଉପାଧିରେ ଭୂଷିତ କରିଥିଲେ? ତ ଅପସନ୍ ଗୁଡ଼ିକ ଦେଇଛି, କ 1860, ଖ 1866, ଗ 1872। ତେବେ ଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ଖ 1866। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ରାଧାନାଥ ରାୟଙ୍କ ପ୍ରଥମ କାବ୍ୟ କେଉଁଟି? ଅପସନ୍ ଗୁଡ଼ିକ ଦେଇଛି, କ ଚନ୍ଦ୍ରଭାଗା, ଖ କେଦାରଗୌରୀ, ଗ ନନ୍ଦିକେଶ୍ୱରୀ। ତେବେ ଏହା ଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ଖ କେଦାରଗୌରୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ରାଧାନାଥ ରାୟଙ୍କ କେଉଁ କାବ୍ୟ ପାଶ୍ଚାତ୍ୟ କବି ଓଭିଡଙ୍କ ମେଟାମର୍ଫୋସିସ୍ର ଓ ପାରାମସ ଓ ଥିସ୍ବେ କାହାଣୀର ଅନୁସରଣରେ ରଚିତ ହୋଇଛି? ତେବେ ଅପସନ୍ ଗୁଡ଼ିକ ଦେଇଛି, କ କେଦାରଗୌରୀ, ଖ ଚିଲିକା, ଗ ନନ୍ଦିକେଶ୍ୱରୀ। ତେବେ ସଠିକ୍ ଉତ୍ତର କ'ଣ ହେବ? ଅପସନ୍ କ କେଦାରଗୌରୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ରାଧାନାଥ ରାୟଙ୍କ କେଉଁ କାବ୍ୟଟି ମହାକାବ୍ୟ ରୂପେ ପରିଚିତ? ଅପସନ୍ ଦେଇଛି, କ ଚନ୍ଦ୍ରଭାଗା, ଖ ମହାଯାତ୍ରା, ଗ ଚିଲିକା। ତେବେ ଏହାର ଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ଖ ମହାଯାତ୍ରା। ପରବର୍ତ୍ତୀ ପ୍ରଶ୍ନ, ମହାଯାତ୍ରା କାବ୍ୟରେ କେତୋଟି ସର୍ଗ ରହିଛି? ଅପସନ୍ ଗୁଡ଼ିକ ଦେଇଛି, କ 5ଟି, ଖ 8ଟି, ଗ 7ଟି। ତେବେ ଏହାର ଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ଗ 7ଟି ସର୍ଗ ରହିଛି ମହାଯାତ୍ରା କାବ୍ୟରେ। ପରବର୍ତ୍ତୀ ପ୍ରଶ୍ନ, ମହାଯାତ୍ରା କାବ୍ୟର କେଉଁ ସର୍ଗରେ ଦ୍ରୌପଦୀ ନିଜର ପଞ୍ଚସ୍ୱାମୀଙ୍କ ସହିତ ଯାତ୍ରା କରିଥିବା ବିଷୟ ବର୍ଣ୍ଣିତ ଅଛି? ଅପସନ୍ ଗୁଡ଼ିକ ଦେଇଛି, କ ଦ୍ୱିତୀୟ ସର୍ଗ, ଖ ପଞ୍ଚମ ସର୍ଗ, ଗ ଷଷ୍ଠ ସର୍ଗ। ତେବେ ଏହାର ଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ କ ଦ୍ୱିତୀୟ ସର୍ଗରେ ମହାଯାତ୍ରା କାବ୍ୟରେ ଯେ ଦ୍ରୌପଦୀ ନିଜର ପଞ୍ଚସ୍ୱାମୀଙ୍କ ସହିତ ଯାତ୍ରା କରିଥିବା ବିଷୟ ବର୍ଣ୍ଣିତ ଅଛି। ପରବର୍ତ୍ତୀ ପ୍ରଶ୍ନ, ମହାଯାତ୍ରାର କେଉଁ ସର୍ଗର ଆରମ୍ଭରେ ବାମଣ୍ଡା ରାଜା ସୁଢଳ ଦେବଙ୍କର ଗୁଣଗୌରବ ଗାନ କରାଯାଇଛି? ତ ଅପସନ୍ ଗୁଡ଼ିକ ଦେଇଛି, ଷଷ୍ଠ ସର୍ଗ, ପଞ୍ଚମ ସର୍ଗ, ଚତୁର୍ଥ ସର୍ଗ। ତେବେ ଏହାର ଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ କ ଷଷ୍ଠ ସର୍ଗରେ ବାମଣ୍ଡା ରାଜା ସୁଢଳ ଦେବଙ୍କର ଗୁଣଗାନ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ମହାଯାତ୍ରା କାବ୍ୟରେ କେଉଁ ପାଶ୍ଚାତ୍ୟ କାବ୍ୟର ପ୍ରଭାବ ପଡ଼ିଛି? ଅପସନ୍ ଗୁଡ଼ିକ ଦେଇଛି, ମିଲ୍ଟନଙ୍କ ପାରାଡାଇଜ୍ ଲଷ୍ଟ, ଦାନ୍ତେଙ୍କ ଡିଭାଇନ୍ କମେଡି, ଗ ଉଭୟ କ ଓ ଖ।
ତେବେ ଠିକ୍ କ'ଣ ହେବ? ଅପସନ୍ ଗ, କ ଓ ଖ, ମାନେ ମିଲ୍ଟନଙ୍କ ପାରାଡାଇଜ୍ ଲଷ୍ଟ ଏବଂ ଦାନ୍ତେଙ୍କ ଡିଭାଇନ୍ କମେଡ଼ିର ପ୍ରଭାବ ପଡ଼ିଛି ମହାଯାତ୍ରା କାବ୍ୟରେ। ଓକେ, ପରବର୍ତ୍ତୀ ପ୍ରଶ୍ନ, ମହାଯାତ୍ରା କାବ୍ୟ କେଉଁ ଛନ୍ଦରେ ରଚିତ? ଅପସନ୍ ଗୁଡ଼ିକ ଦେଇଛି କ ଅମିତ୍ରାକ୍ଷର, ଖ ଚକ୍ରକେଲି, ଗ ଗୁଜ୍ଜରୀ। ତେବେ ଏହାର ଠିକ୍ କ'ଣ ହେବ? ଅପସନ୍ କ ଅମିତ୍ରାକ୍ଷର ଛନ୍ଦରେ ମହାଯାତ୍ରା କାବ୍ୟଟି ରଚିତ ହୋଇଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଚିଲିକା କାବ୍ୟ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଅପସନ୍ ଗୁଡ଼ିକ ଦେଇଛି କ ଉତ୍କଳ ସାହିତ୍ୟ, ଖ ଉତ୍କଳ ଦର୍ପଣ, ଗ ଉତ୍କଳ ପ୍ରଭା। ତେବେ ଏହାର ଠିକ୍ କ'ଣ ହେବ? ଅପସନ୍ ଗ ଉତ୍କଳ ପ୍ରଭାରେ ଚିଲିକା କାବ୍ୟଟି ପ୍ରକାଶିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ରାଧାନାଥ ରାୟଙ୍କ ଦରବାର କାବ୍ୟଟି ପ୍ରଥମେ କେଉଁ ପତ୍ରିକାରେ ବୈୟାଶିକୀ ବାଣୀ ନାମରେ ପ୍ରକାଶ ପାଇଥିଲା? ଅପସନ୍ ଗୁଡ଼ିକ ଦେଇଛି କ ଉତ୍କଳ ଦୀପିକା, ଖ ଉତ୍କଳ ଦର୍ପଣ, ଗ ଉତ୍କଳ ସାହିତ୍ୟ। ତେବେ ଏହାର ଠିକ୍ କ'ଣ ହେବ? ଅପସନ୍ ଗ ଉତ୍କଳ ସାହିତ୍ୟ ପତ୍ରିକାରେ ରାଧାନାଥ ରାୟଙ୍କ ଦରବାର କାବ୍ୟଟି ବୈୟାଶିକୀ ବାଣୀ ନାମରେ ପ୍ରକାଶ ପାଇଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ ବିବେକୀର ସ୍ରଷ୍ଟା କିଏ? ଅପସନ୍ ଦେଇଛି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଚିତ୍ତରଞ୍ଜନ ଦାସ, ରାଧାନାଥ ରାୟ। ତେବେ ଏହା ଠିକ୍ କ'ଣ ହେବ? ଅପସନ୍ ଗ ରାଧାନାଥ ରାୟ ହେଉଛନ୍ତି ବିବେକୀ ପ୍ରବନ୍ଧର ସ୍ରଷ୍ଟା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବିବେକୀ ପ୍ରବନ୍ଧ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଅପସନ୍ ଦେଇଛି କ ଉତ୍କଳ ମଧୁପ, ଖ ଉତ୍କଳ ଦୀପିକା, ଗ ଉତ୍କଳ ଦର୍ପଣ। ତେବେ ଏହାର ଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ଗ ଉତ୍କଳ ଦର୍ପଣ। ଉତ୍କଳ ଦର୍ପଣ ପତ୍ରିକାରେ ବିବେକ ପ୍ରବନ୍ଧ ପ୍ରକାଶିତ ପାଇଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ରାଧାନାଥ ରାୟଙ୍କ ଯୟାତି କେଶରୀ କାବ୍ୟ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଅପସନ୍ ଦେଇଛି କ ଉତ୍କଳ ପ୍ରଭା, ଖ ଉତ୍କଳ ବନ୍ଧୁ, ଗ ଉତ୍କଳ ସାହିତ୍ୟ। ତେବେ ଏହା ଠିକ୍ ଅଟେ କ'ଣ ହେବ? ଅପସନ୍ କ ଉତ୍କଳ ପ୍ରଭା ପତ୍ରିକାରେ ରାଧାନାଥ ରାୟଙ୍କ ଯୟାତି କେଶରୀ କାବ୍ୟଟି ପ୍ରକାଶ ପାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ କମଳା ବିଳାସ ଦୀର୍ଘିକା ମରାର ମାଳିନୀ ନୀଳାମ୍ବୁ ଚିଲିକା, ଉକ୍ତ ପଂକ୍ତିଟି ରାଧାନାଥ ରାୟଙ୍କ କେଉଁ କାବ୍ୟରୁ ଆନିତ? ଅପସନ୍ ଗୁଡ଼ିକ ଦେଇଛି କ ଦରବାର, ଖ ନନ୍ଦିକେଶରୀ, ଗ ଚିଲିକା। ତେବେ ଠିକ୍ କ'ଣ ହେବ? ଅପସନ୍ ଗ ଚିଲିକା। ପରବର୍ତ୍ତୀ ପ୍ରଶ୍ନ, ମହାବଳୀ ପ୍ରେମ ଅଟଇ ମହୀର, ପ୍ରେମ ସିନା କରେ ଅବଳାକୁ ବୀର, ଏହା ରାଧାନାଥ ରାୟଙ୍କ କେଉଁ କାବ୍ୟରୁ ଆନିତ? ଅପସନ୍ ଦେଇଛି କ ନନ୍ଦିକେଶରୀ, ଖ ଉଷା, ଗ ଚନ୍ଦ୍ରଭାଗା। ତେବେ ଏହା ଠିକ୍ ଅଟେ କ'ଣ ହେବ? ଅପସନ୍ କ ନନ୍ଦିକେଶରୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ରାଧାନାଥ ରାୟଙ୍କ କବିତାବଳୀ କେଉଁ ଭାଷାରେ ଲିଖିତ ହୋଇଛି? ଅପସନ୍ ଗୁଡ଼ିକ ଦେଇଛି କ ଇଂରାଜୀ, ଖ ବଙ୍ଗଳା, ଗ ହିନ୍ଦୀ। ତେବେ ଠିକ୍ ଅଟେ କ'ଣ ହେବ? ଅପସନ୍ ଖ ବଙ୍ଗଳା। ବଙ୍ଗଳା ଭାଷାରେ ରାଧାନାଥ ରାୟଙ୍କ କବିତାବଳୀ ଲିଖିତ ହୋଇଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେହି ରହି ନାହିଁ ରହିବେ ନାହିଁଟି ଭବ ରଙ୍ଗଭୂମି ତଲେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଲ ବୋଲେ, ଏହା ରାଧାନାଥ ରାୟଙ୍କ କେଉଁ କାବ୍ୟରୁ ଆନିତ? ଅପସନ୍ ଗୁଡ଼ିକ ଦେଇଛି କ ଉଷା, ଖ ଉର୍ବଶୀ, ଗ ପାର୍ବତୀ। ତେବେ ଠିକ୍ ଉତ୍ତରଟି ହେଉଛି ଅପସନ୍ ଗ ପାର୍ବତୀ। ତ ଆଜିର ଭିଡ଼ିଓ ଏହା ଥିଲା ରାଧାନାଥ ରାୟଙ୍କ ଉପରେ କେତେକ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ଆଶା କରୁଛି ଯେଉଁମାନେ ସିପେଟ୍, UGC NET, JRF, SSB ପାଇଁ ପ୍ରସ୍ତୁତ ଥିବ, ତାଙ୍କ ପାଇଁ ଉପଯୋଗୀ ହେବ ବୋଲି। ଭିଡ଼ିଓଟି ଭଲ ଲାଗିଥିଲେ ନିଜ ସାଙ୍ଗ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲ୍ ପ୍ରଥମ ଥର ଯେଉଁ ଆସୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।
ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ କି ଯାହାଫଳରେ ମୁଁ ଯାହା ରିଲେଟେଡ଼୍ ଭିଡ଼ିଓ ନେଇ ଆସିବି, ଆପଣମାନେ ତା'ର ନୋଟିଫିକେସନ୍ ଶୀଘ୍ର ପାଇପାରିବେ। ଧନ୍ୟବାଦ। Thanks for watching this video.